ସାଙ୍ଗମାନେ, ମୁଁ ଆଜି ଗୋଟେ ଦିନ ପାଇଁ ଚା ଦୋକାନ ନେଇଯାଇଛି। ତ ମୁଁ ମୋ ଷ୍ଟାଇଲରେ ମୁଁ ଆଜି କ୍ଷୀରଟା ଢାଳୁଛି, ଦେଖ।
ଏମିତି କରିପାରେ।
ହୁଁ।
ଏଟା କ'ଣ ଡଲି ଚାୟ ବାଲା?
ଭାଇ, ମୁଁ ଡଲି ଚା ବାଲାଠାରୁ ଦୁଇ ଡବଲ ହେଲା।
ହଁ, ସବୁ ବନା।
ହଁ।
ତାଙ୍କ ଗ୍ରୁପ ଆସେ, ବଡ଼ ଗ୍ରୁପ ଗୋଟେ ସବୁ ତାଙ୍କର ନବ ଆଉ ପଇସା।
ତ ସାଙ୍ଗମାନେ, ମୁଁ ଠିକ୍ ସେ ଚା ବନଉଛି ନାହିଁ ମୋତେ କହିବେ ହେଲା। ମୁଁ ଗୋଟେ ପ୍ରଫେସନାଲ୍ ଚା ବାଲା ହେଲା।
ବର୍ତ୍ତମାନ ମୁଁ ଡ୍ୟୁଟି ସାରିକି ଶୋଇଥିଲି, ଫୋନ୍ ଟିପୁଥିଲି। ତ ଭାଇ ଫୋନ୍ କଲେ, ଜଲ୍ଦି ଆସ, ଗୋଟେ ଭିଡ଼ିଓ ବନେଇବା। ଆମେ ଆସି ପହଞ୍ଚିଛୁ ରୁଚିକା ମାର୍କେଟରେ। ତ ଭାଇଙ୍କର ଗୋଟେ ଚା ଦୋକାନ, ଯେଉଁ ଚା ଦୋକାନରେ ଆମେ ଚା ପିଉ, ତ ସାଙ୍ଗର ଗୋଟେ ଭିଡ଼ିଓ ବନେଇବା, ତ ସେଥିପାଇଁ ଆମେ ଷ୍ଟାର୍ଟ କରିଦେଇଛୁ। ମୁଁ ବର୍ତ୍ତମାନ ଡୋମିନୋସ୍ରେ ଥିଲି, ଡୋମିନୋସ୍ରୁ ଡାଇରେକ୍ଟ ମୁଁ ଆସିଛି ଏଠିକି ରୁଚିକାକୁ। ମାନେ ଆପଣ ଦେଖିପାରୁଥିବେ, ଏଇଟା ହେଲା ଡୋମିନୋସ୍ ଗାଡ଼ି। ମୁଁ ଡୋମିନୋସ୍ ଗାଡ଼ି ଧରିକି ସିଧା ପଳେଇ ଆସିଛି ମୁଁ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ସକାଳୁ ସକାଳୁ ସମସ୍ତଙ୍କ ଚା ପ୍ରିୟ। ଆଉ ଯେଉଁମାନେ ଚା ପିଉଛନ୍ତି ସେମାନେ ଜାଣିଥିବେ। ଆଉ ତାଙ୍କ ମାନଙ୍କ ପାଇଁ ଆମେ ଗୋଟେ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଦେବୁ ଆଉ ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ ଭାଇମାନେ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବୁ ଚା ଦୋକାନ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଚା ଦୋକାନରେ। ବର୍ତ୍ତମାନ ତ ଦେଖିବ ମୋ ଆଖି ଯାହା ମାନେ ନିଦ ତ ଶୋଇନାହିଁ, ମୁଁ ଶୋଇନଥିଲି। ଆଉ ଆପଣ ମୋ ଆଖିରୁ ଜାଣିପାରୁଥିବେ ମୋ ଆଖିରେ କେତେ ନିଦ ଅଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଚା ପିଇବୁ ଆଉ ଚା ସହିତ ଭଲ ତାଙ୍କର ଭିଡ଼ିଓଟା ବି ନେବୁ। ଆପଣମାନେ ବି ଦେଖନ୍ତୁ। ଆଉ ସକାଳୁ ସକାଳୁ ଚା ପିଇବାର ଯେଉଁ ମଜାଟା ଆପଣମାନେ ଜାଣିଥିବେ ନିହାତି। ଆଉ ତ ଚାଲନ୍ତୁ। ଟିକେ ନିଅ।
ଗୁଲୁ ଅଙ୍କଲ ଆଣିକି
ଘର କୋଉଠି?
ଘର ଆମ ନିଜ ଘର ବାଙ୍କି।
କୋଉଠି?
ବାଙ୍କି। 3:30, 4ଟା, ଦିନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ। ତା ଭିତରେ ଆପଣ ଯେତେବେଳେ ଆସିବେ ପାଇପାରିବେ।
ବନ୍ଦ କରି ଘରକୁ କେତେବେଳେ ଯାଅ?
ରାତି 10:30 ଆସି, 9:30, 10:30, କାଁ ବା ଲୋକଙ୍କୁ ଦେଖିବି।
ଭାଇଙ୍କର ଏତେ ଚାଟା କାହିଁକି ଫେମସ୍, ଆପଣ ଟିକେ କହିବେ?
ତାପରେ ଖାଲି ଟିକେ, ଜଷ୍ଟ ଟିକେ।
କିଛି ରଖିଲେ ଅଜୁ ଭଳିଆ ଯେମିତି କାମ ସବୁ ପେଣ୍ଡାଲ କାମ, ଅଜୁ ଫୁଲ ତୋଳି ଆଣୁଛି, ଖୋଲିକି ନେଉଛି। କ'ଣ ନା ଏଠି ସବୁ ଆଉ ଗୋଟେ ଜାଗା ଲାଗିବ, ତାକୁ ଆଣିକି।
ମୁଁ ଶୋଇ ନାହିଁ ତ ମୋ ଫେସ୍ ଦେଖି ଜାଣିପାରୁଥିବେ। ତ ମୋ ଫେସ୍ କେମିତି ଭଲ କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଛି ନା ଭଲ ଲାଗୁନି? ଯଦି ଭଲ ଲାଗୁଛି ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ସେଇ ଖୁସିରେ। ତାଙ୍କର ଏଇଟା ଦୋକାନଟା ହେଲା ରୁଚିକା, ଆମର ଦୁର୍ଗା ମଣ୍ଡପ ପାଖରେ। ଆଉ ଲୋକେସନଟା ଆପଣ ଦେଖିପାରୁଥିବେ ଏଇଠି। ଆଉ ଗୋଟେ ଏଠି ଗୋଟେ ଆମର ବରଗଛ ଅଛି, ବରଗଛ ପାଖରେ। ଆଉ ଚାଟା ମାନେ ଭାଇଙ୍କର ପୁରା ନଙ୍ଘାପା ଏକ ନମ୍ବର ଚା ଭାଇ, ସେଇଥିପାଇଁ ସେଠି ଫେମସ୍ ଭାଇ। ଆଉ ଆପଣମାନେ ଥରେ ଆସିକି ଟ୍ରାଏ କରନ୍ତୁ। ଭାଇଙ୍କର ଏଠି ଚା ଦୋକାନ ସହିତ ସକାଳୁ ସକାଳୁ ତାଙ୍କର ଫୁଲର ବି ଦୋକାନ।
ପୁରା ତମର ଅଧିକା।
ଏଇଟା ଧନ୍ୟବାଦ।
ହଁ। ଆଜି ତ ଅଙ୍କଲ।
ଆମର ଛୋଟ କପ।
ହଁ।
ମଉସା ଦଉନି।
ଦିଅ ଦିଅ ଦିଅ, ବେରାଙ୍ଗଲ ଚା ଦେ। ବେରାଙ୍ଗ ଚା ବି ଚା ଅଛି।
ଆପଣ କୋଉଠି କାମ କରନ୍ତି ଏଠି?
ଦେବୀ କନଷ୍ଟ୍ରକ୍ସନ୍ ସିକ୍ୟୁରିଟି ଅଛି, ପଟଣା ସିକ୍ୟୁରିଟି।
ମାନେ ଡେଲି ମର୍ଣ୍ଣିଂରେ ଆପଣ ଏଠି ଚା ପିଅନ୍ତି?
5ଟା ବେଳକୁ ଚା ପିଏ, ରାତି ଅନିଦ୍ରାଟା ରିଲାକ୍ସ ଲାଗେ।
ଆଉ ଚାର ଟେଷ୍ଟଟା କେମିତି?
ପାଣି ଏଇଠି ଆସୁନି ବା।
ଟେଷ୍ଟ ରୁଚି ମାର୍କେଟରେ ଆପଣ ଏରକମ ଚା ପାଇବେନି।
ସେ ନାହିଁ।
ମାନେ ରୁଚିକା ବରମୁଣ୍ଡା ପୁରା।
ଆଉ ଏ ପୁରା ଟୋଟାଲ ଏରିଆ କଭର କରୁଛନ୍ତି। ଭଲ ଚା, ୱିଥାଉଟ୍ ୱାଟର ଚା ବନାନ୍ତି। ଆଉ ଚା ବି ବହୁତ ଭଲ, ଟେଷ୍ଟି। ଲୋକ ବି ଆସନ୍ତି 5ଟା ବେଳକୁ ଚା ପିଇବା ପାଇଁ। ମୁଁ ଏଠି ସବୁବେଳେ ଚା ପିଏ।
ସକାଳ 5ଟା ଭିତରେ, 5ଟା ପୂର୍ବରୁ ଆସିକି ଚା ପିଏ।
କେତେ ବର୍ଷ ହେଲା? କେତେ ବର୍ଷ ହେଲା?
ତଥାପି ମୁଁ ତ ଏଠି ରହିଲିଣି 27 ବର୍ଷ ଭିତରେ ଏଇଠି।
7-8 ବର୍ଷ ହେଲା ମୁଁ ଆସୁଛି।
ମଜା, ଆପଣଙ୍କ ଘର କୋଉଠି ଟିକେ କହିବେ?
ଏଇ ରୁଚିକା ମାର୍କେଟ।
ଆଉ
14, କୋଣାର୍କ ଇଲେକ୍ଟ୍ରିକାଲ।
ଆଉ ଏଠିକି କେବେଠୁ ଚା ପିଇବା ପାଇଁ ଆସୁଛନ୍ତି?
ମୁଁ 7-8 ବର୍ଷ ହବ ଚା।
8 ବର୍ଷ। ଆଉ
ଭୋର 5ଟାରୁ ଆଉ।
ଆମର ଯଦି ଭଲ ଚା କହିବାକୁ ଆମ ବରମୁଣ୍ଡାରେ
ଏରିଆରେ ସବୁଠୁ ଭଲ ଚା ହୁଏ।
ଭିତରେ ଏଇଟା ହେଉଛି ବହୁତ ଫେମସ୍ ଚା। 5:30 ଭିତରେ ମୁଁ ତିନିଟା ଚା ପିଇକି ମୁଁ ଯାଏ ମୋ ଘରକୁ।
ମାନେ ଏଇଟା ଆପଣଙ୍କ ହବିଟ୍ ଟାଇପ୍?
ହଁ, ଲଗାତାର 3 କପ୍ ଚା ମୁଁ ପିଏ ଏଇଠି।
କେବେଠୁ ମାନେ ଏଠି?
ଏଇଟା ହେଇଗଲାଣି ମୋର 13 ବର୍ଷ ଖଣ୍ଡେ ମୁଁ ଏଇଠି ଚା ପିଇଲି। ଆସନ୍ତି।
ମାନେ 6ଟା 7ଟା ଭିତରେ?
ହଁ, 7:30 ଏମିତି ଆସନ୍ତି। ମର୍ଣ୍ଣିଂ ୱାକ୍ କଲାବେଳେ ଆସିକି ଚା ପିଅନ୍ତି, ସନ୍ଧ୍ୟାବେଳେ ବି ଆସିକି ଚା ପିଅନ୍ତି।
ତାହେଲେ ସେଇଟା ଠିକ୍ ହେବ, ମୁଁ ରହିଯିବ, 8ଟା ପର୍ଯ୍ୟନ୍ତ ରହିଯିବ।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଡୋମିନୋସ୍ରୁ ଡ୍ୟୁଟି ସାରିକି ଆସିଲି। ଆଉ ବର୍ତ୍ତମାନ ସକାଳୁ ସକାଳୁ ଚା ଗୋଟେ ନେବା ଭାଇଙ୍କର। ଆଉ ଆପଣମାନେ ଜାଣିଥିବେ, ସମସ୍ତ ଓଡ଼ିଆଙ୍କର ପ୍ରିୟ ଚା। ସକାଳୁ ଉଠିବ ମାନେ ଚା ଗୋଟେ ନିହାତି ଦରକାର। ତ ସାଙ୍ଗମାନେ, ଆସନ୍ତୁ, ଆମେ ଭାଇଙ୍କ ଦୋକାନରେ ପହଞ୍ଚି ଯାଇଛୁ ଆଉ ଭାଇଙ୍କଠୁ ଗୋଟେ ଚା ନେବା, ଚା ନେଇକି ପିଇବା। ତ ଭାଇ, ଗୋଟେ ଚା ଦିଅନ୍ତୁ।
ଡେଲି ତ ମୁଁ ଆ ପାଖରେ 30-40 ଯାଏ ଡେଲି।
ଆଉ ଏଇ ଚା ପାଇଁ ସମସ୍ତେ ଏଠିକି ଆସନ୍ତି ପିଇବା ପାଇଁ। ଆଉ ଭାଇଙ୍କର ସବୁଠୁ ଫେମସ୍ ଚା ଏଠି ଆମର ବରମୁଣ୍ଡାରେ କହିବାକୁ ଗଲେ। ଆଉ ଚା ଭାଇ ଏକ ନମ୍ବର ଟେଷ୍ଟ ଭାଇ, କହିବାକୁ ଗଲେ ମାନେ ମସ୍ତ ଭାଇ ବନାନ୍ତି ଚା। ଆଉ ସମସ୍ତେ ଦେଖିପାରୁଥିବେ, ଏଠି ଯେତିକି ସବୁ ଛିଡ଼ା ହେଇଛନ୍ତି, ସମସ୍ତେ ଏଠି ପିଇକି ଯାଉଛନ୍ତି। ଆଉ ଚା ଆମେ ପ୍ରଥମ ଥର ପାଇଁ ଟ୍ରାଏ କରୁଛୁ ଆଉ ଚା ବହୁତ ଟେଷ୍ଟି ଅଛି ଆଉ ବହୁତ ବି ବଢ଼ିଆ ଅଛି ଚା। ଭାଇଙ୍କ ଚା ଟ୍ରାଏ କରିବା। ପୁରା ଆତ୍ମା ଶାନ୍ତି ପୁରା ଚା ଯେମିତି ବନାଉଛନ୍ତି ଭାଇ। ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ କଥା ହେଲା ସାଙ୍ଗମାନେ, ସକାଳୁ ସକାଳୁ ଚାଟା ପିଇ ସାରିଲା ପରେ ଯେଉଁ ରିଫ୍ରେଶ୍ ଲାଗେ ଆଉ ଯେଉଁ କାମ କରିବାକୁ ଯାଅ ଷ୍ଟାର୍ଟ କରିବ, ତ ଆପଣଙ୍କୁ ମାଇଣ୍ଡଟା ଠିକ୍ ରହିବ। ଆଉ ଆପଣମାନେ ଜାଣିପାରୁଥିବେ, ତ ଆପଣ ସକାଳୁ ହେଲା ମାନେ ଚା ହିଁ ଗୋଟେ ଦରକାର। ତ ସେଥିପାଇଁ ଚା ହେଲା ଗୋଟେ ନୀତିଦିନର ଗୋଟେ ମେଡ଼ିସିନ କହିବାକୁ ଗଲେ ଚଳେ। ମେଡ଼ିସିନ ମାନେ ଭାଇ, ଚା ଗୋଟେ ପିଇଦେବ, ତାପରେ ଯେଉଁ ଶାନ୍ତି ଲାଗିବ, ତାପରେ ଆପଣ ସେଇଟା ଫିଲ୍ କରିପାରିବେ ହେଲା। ମାନେ ଆପଣମାନେ ଯଦି ଏଇ ମ୍ୟୁଜିକ୍ ସହିତ ବି ଚା ପିଅନ୍ତି, ତ ମ୍ୟୁଜିକ୍ର ଚାଟ୍ର ଟେଷ୍ଟ ଆହୁରି ବହୁତ ବଢ଼ିଯାଏ। ତ ସାଙ୍ଗମାନେ, ଆପଣ ଜାଣିଛନ୍ତି, ଆଉ ସକାଳୁ ସକାଳୁ ଯେଉଁ ଭଜନଟା ବାଜେ, ତା ସହିତ ଚା, ତ କମ୍ବିନେସନଟା ବହୁତ ବଢ଼ିଆ ଥାଏ। ତ ଆପଣମାନେ ଜାଣିପାରୁଥିବେ। ଆହୁରି ବାସ୍।